ଦୀର୍ଘ 3 ବର୍ଷ ଧରି ଓଡ଼ିଶା ଡ୍ରାଇଭର ମହାସଂଘ ବାରମ୍ବାର ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ପରେ ମଧ୍ୟ ସେ କୌଣସି ପଦକ୍ଷେପ ନ ନେବାରୁ ଆଜି 2023 ମାର୍ଚ୍ଚ 15 ଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। ତେବେ ଏ ବାବଦରେ ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକର ମୁଖ୍ୟ ଛକଠାରେ। ଏଠାରେ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ କେତେ ଗୁଡ଼ାକ ତାଙ୍କ ଦାବି ଅଛି ଆଉ ସେ ଦାବି ଗୁଡ଼ାକ କ'ଣ କ'ଣ। ଆଜ୍ଞା, କ'ଣ କହିବେ, ଦାବି କ'ଣ ଆପଣଙ୍କର? ଆଉ
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଶାଖା ସଭାପତି ଦାୟିତ୍ୱରେ ମୁଁ ମାଧବ ଭାଇ। ଆଉ ଆଜ୍ଞା ଦେଖନ୍ତୁ, ଆମର ଦାବିଟା ରହିଛି ଯେ 10 ଦଫା ଦାବି। ଆମେ ବାରମ୍ବାର ସରକାରଙ୍କୁ 3 ଥର ସରକାରକୁ ଜଣେଇଛୁ, କୌଣସି ମତେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଧର୍ମଘଟ ମାର୍ଚ୍ଚ 15 ଆମର ରାଜ୍ୟର ଭାଇମାନେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ, ସେଥିପାଇଁ ଆମେ ଆଜି ବହୁତ କିଛି ଭାଇ, 400 500 ଭାଇ ଅଛନ୍ତି ବର୍ତ୍ତମାନ ଆମର ସହିତ ଜଡ଼ିତ ଅଛନ୍ତି। ଆଉ ଯଦି ସରକାର ଏବେ ମଧ୍ୟ କିଛି ପଦକ୍ଷେପ ନ ନିଅନ୍ତି ତ ଆଗାମୀ ଦିନରେ ଆମେ ଆମର ଘରର ସପରିବାର ସହିତ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଧନ୍ୟବାଦ। ଆପଣ ଶୁଣିପାରୁଥିଲେ, ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ଦାବି ଗୁଡ଼ାକ ପୂରଣ ନ କରିବେ, ଆଗାମୀ ଦିନରେ ତାଙ୍କର ପରିବାର ସହିତ ମଧ୍ୟ ରାଜରାସ୍ତାରେ ଓହ୍ଲାଇବା ପାଇଁ ରାଜି ଅଛନ୍ତି। ତେବେ ଆଉ ଜଣେ ଆମ ପାଖରେ ଅଛନ୍ତି, ତାଙ୍କୁ ଆମେ ପଚାରିବା ଦାବି ଗୁଡ଼ାକ କ'ଣ କ'ଣ ରହିଛି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ବୈପାରୀଗୁଡା ବ୍ଲକ ଡ୍ରାଇଭର ମହାସଂଘ ସମ୍ପାଦକ ଦାୟିତ୍ୱରେ ମୁଁ ନରେଶ ପଞ୍ଚାରୀ। ଆଜି ବୈପାରୀଗୁଡା ବ୍ଲକରେ ଯେଉଁ ଧର୍ମଘଟ କରାଯାଇଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ସେଇ ଆନ୍ଦୋଳନରେ ଆମେ ସମସ୍ତ ଭାଇ ଏଠାରେ ଉପସ୍ଥିତ ହୋଇ ଶହ ଶହ ଭାଇ ଅଛନ୍ତି, ଶହ ଶହ ଭାଇରେ ଆମେ ସମସ୍ତେ ଧର୍ମଘଟଟି କରିଛୁ। ଆଉ ଏ ଧର୍ମଘଟ କେତେ ଦୂର ସଫଳ ହେବ ନିଶ୍ଚିତ ଭାବରେ ସରକାର ବି ଦେଖିପାରୁଛନ୍ତି ଆଉ ଦେଖାଇବି ମଧ୍ୟ। ଆଜି ଆମର 10 ଦଫା ଦାବି ବାରମ୍ବାର 3 ଥର ଆମେ ରାଜ୍ୟ ସରକାରକୁ ଦାବି ପତ୍ର ପ୍ରଦାନ କରିଛୁ। ଏଇଠି ଦେଖନ୍ତୁ, ଦାବିପତ୍ରଟା ହେଉଛି ଆମର ପ୍ରଥମ ଦାବିଟା ହେଉଛି ଜନସାଧାରଣ ଆକ୍ରୋଶ ଆମର ଡ୍ରାଇଭର ଭାଇମାନଙ୍କୁ ରାସ୍ତାଘାଟରେ ମାରପିଟ କରୁଛନ୍ତି, ସେଇଟା ରଖାଯାଉ। ଆଉ ତାପରେ ଆମର ଇନ୍ସୁରାନ୍ସ ବାବଦକୁ ଗୋଟିଏ ଡ୍ରାଇଭର ରାସ୍ତାଘାଟରେ ମରିଯାଉଛି ତ ତାଙ୍କୁ 20 ଲକ୍ଷ ଏବଂ ଅକାମୀ ହୋଇଯାଉଛି ତାକୁ 15 ଲକ୍ଷ ଏବଂ ଏଞ୍ଜର୍ଡ ହେଉଛନ୍ତି ତାକୁ 5 ଲକ୍ଷ ବାବଦକୁ ସହାୟତା ରାଶି ଦେଇ ତାଙ୍କୁ ଟ୍ରିଟମେଣ୍ଟ କରାଯାଉ, ଏଇଭଳିଆ ଦାବି ରଖାଯାଇଛି। ତାପରେ 55 ବର୍ଷ ପରେ ଆମର ପେନସନ୍ ଦାବି ରଖାଯାଇଛି। ତାପରେ ରଖାଯାଇଛି ଆମର ସମସ୍ତ ଭାଇମାନଙ୍କୁ, ଯେମିତି ଆମ ଡ୍ରାଇଭର ହେଉଛି ଭାରତର ମେରୁଦଣ୍ଡ, ଏଇ ମେରୁଦଣ୍ଡକୁ ନେଇକି ସରକାର ଚାଲିଛି, ସେଇ ସରକାର ଆଜି ଆମକୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ, ଏଇ ଆମର ଦାବି। ଏମିତି 10 ଦଫା ଦାବି ଅଛି ଆମର। ଯେମିତି ପିଲା ଛୁଆକୁ ଗୋଟେ ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ ଆମକୁ ପିଲାମାନଙ୍କ ପାଇଁ କରାଯାଉ, ଏଇଭଳି ଦାୟିତ୍ୱ ଆମ ଦାବି ରଖାଯାଇଛି। ତେଣୁକରି ଆମେ ଆଜି ଡ୍ରାଇଭର ସଂଘ ଏଠାରେ ଉପସ୍ଥିତ ହୋଇଥିବା ମୁଖ୍ୟ କାରଣ ହେଉଛି ଆଜି ଆମେ ସମସ୍ତେ ଷ୍ଟେରିଂ ଛାଡ଼ ବସିଛୁ। ଆଜି ଷ୍ଟେରିଂ ଛାଡ଼ କରିବାର କାରଣ ହେଉଛି ସରକାରକୁ ଆମେ ଚେତେଇ ଦେଉଛୁ ଯେ ଡ୍ରାଇଭର ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଆମେ ଚାଲିବା ପାଇଁ ଦେବୁ ନାହିଁ, ବା ଆମେ ଚଲେଇବୁ ନାହିଁ ତ ଚାଲିବା ପାଇଁ ମଧ୍ୟ ଦେବୁ ନାହିଁ।
ଆପଣ ଶୁଣୁଥିଲେ, ଡ୍ରାଇଭରମାନେ ଯେତେବେଳେ ମାନେ ଚକା ବନ୍ଦ କରିଛନ୍ତି, ଏହା ନିଶ୍ଚୟ ମାନେ ନିଶ୍ଚିତ ରାଜ୍ୟକୁ ପ୍ରଭାବିତ କରିବ। ତେବେ ଆଉ ଜଣେ ଅଛନ୍ତି, ଏହା କେବେ ସମସ୍ୟା ମାନେ ଏହା କେବେ ସମାଧାନ ହେବ, କ'ଣ କହିବେ?
ମୁଁ ବୈପାରୀଗୁଡା ବ୍ଲକ ଦୋରାଗୁଡ଼ା ଚନ୍ଦ୍ରପଡ଼ା ପଞ୍ଚାୟତର ନୀର ଭାଇ। ଯେ ଆମର ଭାଇ ଯେଉଁ କହିଲେ ଦାବି 10 ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆଜିଠୁ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏ ଆନ୍ଦୋଳନ ଜାରି ରଖିବୁ। ଯେବେ ସରକାର ଆମର ଏ ଗୁହାରି ନ ଶୁଣିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ ରଖିବୁ। ଜୟ ଜଗନ୍ନାଥ।
ଆପଣ ସିଧାସଳଖ ଶୁଣିପାରୁଥିଲେ, ଏଠି ଯେଉଁ ପ୍ରକାର ଯେଉଁ ଧର୍ମଘଟ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ପାଳନ କରୁଛି, ଏହା ସାରା ରାଜ୍ୟରେ ବ୍ୟାପିଛି। ତେବେ ଏ ଦିଗରେ ରାଜ୍ୟ ସରକାର କେବେ ପଦକ୍ଷେପ ନେବେ ଏବଂ ରାଜ୍ୟ ଡ୍ରାଇଭର ମହାସଂଘର ଦାବି ଗୁଡ଼ାକ ପୂରଣ କରିବେ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ବୈପାରୀଗୁଡା ଇନ୍ଦ୍ର ପାଙ୍ଗି, ସ୍ୱାଧିକାର ନ୍ୟୁଜ୍।